ପ୍ରାୟ ଦୁଇ ଚାରିଟା ପ୍ରଡକ୍ଟ ଥିଲା, ଏବେ 47ଟା ପ୍ରଡକ୍ଟ ମାର୍କେଟରେ ଆଭେଲେବଲ୍ ହେଉଛି। ଆପଣଙ୍କ ଗାଁରେ ବର୍ଷା ଫୁଲକୋବି ଅଛି, ବେନକା ଟମାଟୋ ଲାଗି ସାରିଛି ଅଲରେଡ଼ି। ଟମାଟୋ ସେଗମେଣ୍ଟରେ ବେନକା ଲାଗି ସାରିଛି, ଶ୍ରୁତି ଲାଗି ସାରିଛି, ଆଉ ଲିପିକା ଲଗେଇଥିଲେ ଆଜ୍ଞା ଆର ବର୍ଷ, ବର୍ଷା ଲାଗିଛି, କଲିଫ୍ଲାୱାର ଦୁଇ ଚାରିଟା ଭେରାଇଟି ଲାଗିଛି, ତାପରେ ତମର ହାପି ବି ଲାଗିଛି, ମିର୍ଚା ବି ଦୁଇ ଚାରିଟା ଭେରାଇଟି ଲାଗିଛି, ତରଭୁଜ ବି ଏବେ ଲାଗିଥିଲା। ଏଇଟା ଗୋଟେ ମୂଳା ବା 4-5 ବର୍ଷ ହେଲା ବାହାରିଲାଣି। ମୂଳାଟା ଆପଣ କେବେ କରିଛନ୍ତି? ଏଇଟା ହଉଛି ମାଷ୍ଟର ମୂଳା। ଏ ମୂଳା ଆମେ କହୁଛୁ ମାସେ, ମାସେକ ଭିତରେ ହେଇଯିବ। ମାଷ୍ଟର ଆଉ ପାଲି ଦୁଇଟା ଭେରାଇଟି ଅଛି। ଗୋଟେ ପାଲିଟା ଟିକେ ଆଉ ମାଷ୍ଟରଠୁ ଆହୁରି ହ୍ୱାଇଟ୍ ହବ, ସେଟା 27 ଦିନ ଭିତରେ ବାହାରିଯିବ। ଆଉ ଏବେ ଆଉ ଗୋଟେ ନୂଆ ମୂଳା ଆସୁଛି କାଙ୍କେର, 22 ଦିନ ବାହାରିବ। ଯୋଉଦିନଠୁ ଆପଣ ଇଏ କରିବେ, ମାନେ ବୀଜା ରୋପିବେ, 22 ଦିନରେ ବାହାରିବ ମୂଳା କାଙ୍କେର। ଆସିନି ମାର୍କେଟକୁ, ଆପଣଙ୍କୁ ଜୁଲାଇ ଜୁନ୍ ମାସ ଲାଷ୍ଟ ବେଳକୁ ଆଭେଲେବୁଲ୍ ହବ। ଏ ହେଲା ମୂଳା। ଆପଣ ଏ ଗୋଟିଏ ପ୍ୟାକେଟ ମୂଳାରେ ମିନିମମ୍ ଆପଣ 3ରୁ 4 ହଜାର ଟଙ୍କା ଆପଣ ବିକ୍ରି କରିପାରିବେ, ଯଦି କେଜି 10 ଟଙ୍କା ଲେଖା ରୁହେ, ହେଲା। ଆଉ ଆପଣଙ୍କର ମୂଳା ପରେ ପରେ ଆମେ ଆର ମାସଠୁ କୋବି ଆରମ୍ଭ କରୁଛୁ। କୋବି ଚାଲୁଛି, 17ଟା ଭେରାଇଟି କୋବି ଚାଲୁଛି ମୋର। ନୋବେଲ ସିଡ୍ସର 17ଟା ଭେରାଇଟି କୋବି ଚାଲୁଛି, ପାଞ୍ଚଟା ଭେରାଇଟି ଚାଲୁଛି ତମର ଟମାଟୋ। ଯେଉଁମାନେ କୋବି କରିବା ପାଇଁ ଇଚ୍ଛା, ଆପଣ ଜୁନ୍ ଜୁଲାଇ ଜୁନ୍ ମାସରେ ଆପଣ ଫାଷ୍ଟ କରିପାରିବେ ହେଉଛି ସିଲଭର ମୁନ୍। ତାପରକୁ।